ଜୟ ଜଗନ୍ନାଥ। କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ଆଶା କରୁଛି ଆପଣମାନେ ଭଲରେ ଥିବେ। ହେଲେ ଆଜି ମୁଁ ଚଣା ମସଲା କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୋ ପୁଅ ଆସିଥିଲା। ପୁଅ କହିଲା, ମା, ଚଣା ମସଲା ଟିକେ, ସେ ବହୁତ ଭଲ ପାଏ ଖାଇବାକୁ। କହିଲା, ମା, ଟିକେ ତୁ ଚଣା ମସଲା କର, ମୁଁ ଖାଇବି। ଆଉ ପିଲାଙ୍କ କଥା ତ କାଟି ହେବନି। ତେଣୁ କ'ଣ କଲି ନା, ଚଣା ସକାଳୁ ତ ଚଣା ଭିଜେଇଥିଲି, ତ ମୁଁ ତାକୁ ଇଭିନିଂରେ ମୋର ସବୁ କାମ ସାରି ତାକୁ ପ୍ରିପେୟାର କଲି। ତ କ'ଣ କଲି, କେମିତି କଲି, ଚାଲନ୍ତୁ ଆପଣମାନେ ଦେଖିବେ। ବହୁତ ସହଜରେ କରିଛି, ବହୁତ ସରଳ, ମାନେ ସେମିତି କିଛି ତାମଝାମ ନାହିଁ। ଆଉ ଆପଣମାନେ ବି କରିପାରିବେ, ଆଉ ଆପଣମାନେ ବି ଶିଖିଥିବେ, ଜାଣିଥିବେ। କିନ୍ତୁ ଏତିକି କ'ଣ, ହାତ ହାତର ଫରକ। ଆପଣମାନେ କରୁଥିବା ପ୍ରୋସେସଟା, ମୋର କରୁଥିବା ପ୍ରୋସେସ୍ ବା ଅନ୍ୟମାନେ କିଏ ଭଉଣୀମାନେ କରୁଥିବା ପ୍ରୋସେସ୍ ଟିକେ ଭିନ୍ନ। ତେଣୁ ଦେଖିଲେ ହିଁ ଜାଣିପାରିବେ। ତେଣୁ ସେଇ ଟିକେ ଟିକେ ଏପଟ ସେପଟରେ ବି ଟେଷ୍ଟ ବି ଡିଫର୍ କରିଯାଏ। ହୁଏତ ଆପଣମାନେ ଦେଖିଲେ ସେଇଟା ଜାଣିପାରିବେ। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇଛି। ତା ପାଇଁ ମୁଁ ଏଇଠି ପାଖାପାଖି 150ରୁ 200 ଗ୍ରାମ ଖଣ୍ଡେ ହେବ ଚଣାକୁ ମୁଁ ସକାଳୁ ଭିଜେଇ ଦେଇଥିଲି। ୟାକୁ ପାଖା 8-9 ଘଣ୍ଟା ଖଣ୍ଡେ ଭିଜେଇଲେ ସେ ଭଲ ଭାବରେ ଭିଜିଯାଏ। ତେଣୁ ତାକୁ ଭିଜେଇ ଦେଇଥିଲି। ଭିଜେଇକି ତାକୁ ଭଲକି ଧୋଇକିରି ରଖିଛି। ତା ପାଇଁ ନେଇଛି କ'ଣ ମସଲା ସବୁ ଦେଖନ୍ତୁ। ଏଠି 3ଟା ଟମାଟୋ ନେଇଛି। ଆଉ 3ଟା ଟମାଟୋରୁ ମୁଁ 2ଟା ଟମାଟୋକୁ ବାଟିବି, ଆଉ ଗୋଟେ ମୁଁ କାଟିକି ରଖିବି। 3ଟା ପିଆଜ, 1.5ଟା ନେଇଛି ରସୁଣ, ଖଣ୍ଡେ ଅଦା। ଏଠି ଗରମ ମସଲା ସବୁ ନେଇଛି। ତା ସହିତ ଆମର ରଖିଛି କ'ଣ ନା ତେଜପତ୍ର, ଶୁଖିଲା ଲଙ୍କା, ଆଉ ଗୁଣ୍ଡ ମସଲାରେ କସ୍ତୁରୀ ମେଥି, ଧନିଆ ଗୁଣ୍ଡ ଆଉ ଗରମ ମସଲା, ଚଣା ମସଲା ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତେଣୁ ପ୍ରଥମେ ଏଠି ଆମେ ତା ସହିତ ଆମର ତେଲ, ଲୁଣ, ହଳଦୀ, ଆଉ ଏଇଟା ତ କମନ୍ ବେସିକ୍ ଜିନିଷ। ତେଣୁ ପ୍ରଥମେ ଆଗେ ଚଣାକୁ ମୁଁ ଲୁଣ ହଳଦୀ ଦେଇକି ତାକୁ ଟିକେ ଆକୁ ସିଝା ହେବ। ତାକୁ ହାଇ ଫ୍ଲେମ୍ରେ 5ରୁ 6ଟା ସିଟି ଦେବ। ଆଉ ଯଦି ଆମେ ମିଡ଼ିୟମ୍ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ତାହେଲେ ଆମେ 4ଟା ସିଟିରେ ସିଝିଯିବ। ତାହେଲେ ବର୍ତ୍ତମାନ ମୁଁ ଚଣାକୁ ସିଝେଇ ଦେଇଛି, ସିଝି ସାରିଲାଣି। ଏବେ ଆଉ ଗୋଟେ ପ୍ରେସର୍ ବସେଇଦେଲି। ସେଥିରେ ମୁଁ ତେଲ ଦେଇଦେଲି। ତେଲ ପାଖାପାଖି 6ରୁ 7 ଚାମଚ ଦେଇଦେଇଛି ଏବଂ ସେ ତେଲ ତାତିଗଲା ପରେ ସେଥିରେ ଟିକେ ଚିନି, ଗୋଟା ମସଲା ଏବଂ ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇ ଫୁଟେଇଦେଲି। ଚିନିଟା ଏଠି ଅପସନାଲ୍। ମୁଁ ଟିକେ ଚିନି ଦେଲେ କ'ଣ ନା ଟିକେ ତାକୁ ତା'ର ଟେଷ୍ଟ ଟିକେ ଚେଞ୍ଜ ହେଇଯିବ, ତା ସହିତ କଲର୍ ବି ଭଲ ଆସିବ। ମୋ ପାଖରେ ଶୁଖିଲା, ସରି, ଜିରା ଗୁଣ୍ଡ ନଥିଲା, ତେଣୁ ମୁଁ ଜିରା ଟିକେ ଫୁଟେଇ ଦେଇଥିଲି। ତେଣୁ ଜିରା ଆପଣ ଚାହିଁଲେ ଫୁଟେଇ ପାରିବେ, ନତୁବା ଜିରା ଫୁଟେଇବା ସ୍କିପ୍ କରିଦେବେ। ତାପରେ ଏଇଠି ମୁଁ ଗୋଟେ ପିଆଜକୁ ସରୁ ସରୁ କରି କାଟି ଦେଇଥିଲି। ସେ ପିଆଜକୁ ଆଗ ମୁଁ ଭାଜିଦେଲି। ପିଆଜଟା ଯେମିତି ଟିକେ କଲର୍ ଆସିଗଲା, ତାପରେ ବାକି ତକ ଯାହା ସବୁ ମସଲା ଆପଣମାନଙ୍କୁ ଦେଖେଇଥିଲି, ତାକୁ ସବୁ ବାଟିଦେଲି। ମାନେ କଞ୍ଚା ଲଙ୍କା, ସରି, ପିଆଜ, 2ଟା ପିଆଜ, 2ଟା ଟମାଟୋ ଆଉ ଆମର ରସୁଣ, ଅଦା, ତାକୁ ମୁଁ ବାଟିଦେଲି। ବାଟିଦେଲା ପରେ ସେଇ ବଟା ମସଲାକୁ ଦେଇ ଦେଇଥିଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଛି। ତା ପୂର୍ବରୁ ମୁଁ ଚଣାକୁ ଲୁଣ ହଳଦୀ ଦେଇ ସିଝେଇଥିଲି, ତେଣୁ ଦେଖିକି ଏଠି ଅଳ୍ପ ଲୁଣ ଆଉ ହଳଦୀ ଟିକେ ଦେଇଥିଲି, କାହିଁକିନା ମସଲାରେ ବି ଟିକେ ଦରକାର ପଡ଼ିବ। ତେଣୁ ମସଲାଟା ଦେଖନ୍ତୁ, ମୋର ଏଠି ତେଲ ବି ଛାଡ଼ିଗଲାଣି। ତେଣୁ ବାକି ଅଧିକା ମସଲା ମୁଁ ଏଠି କାଢ଼ି ଦେଇଛି, କାହିଁକିନା ଟିକେ ମୁଁ ମସଲା ଅଧିକା କରିଦିଏ, ଯାହାଫଳରେ କି ମୋର ଘରେ ଅଲଗା କିଛି ତରକାରୀ ଯାହାକି କରିବାକୁ ପଡ଼ିବ, ତାକୁ ମୁଁ ସେଥିରେ ୟୁଜ୍ କରିଦେବି। ତେଣୁକରି ମସଲା ଟିକେ ଅଧିକା ଦରକାର ପଡ଼େନି। ଯେତିକି ମସଲାର ଆବଶ୍ୟକ ହୁଏ, ସେତିକି ହିଁ କରିବାକୁ ପଡ଼େ। ତାପରେ ସେଥିରେ ଗୋଟେ ଯେଉଁ ଟମାଟୋ ମୁଁ କାଟିକି ରଖିଥିଲି, ସେ ଟମାଟୋ ଦେଲି, କାହିଁକି ଟମାଟୋଟା ଟିକେ ତା'ର ଯେଉଁ ମାନେ ପାଟିକି ଲାଗିବ। ଟମାଟୋ ତ ବଟା ହେଇଛି, ତା ସହିତ ଟମାଟୋଟା ଟିକେ ଖାଇଲା ବେଳେ ଯଦି ପାଟିରେ ଲାଗିବ, ତା'ର ଚଙ୍କ୍ସଟା ଟିକେ ଭଲ ଲାଗିବ। ତେଣୁକରି ଟମାଟୋ ଟିକେ ଦେଇଦେଲି। ତା ସହିତ ଶୁଖିଲା ଗୁଣ୍ଡ ମସଲା ସବୁ ଦେଇ ଦେଇଥିଲି। ଏଠି ରେଡ଼୍ ଚିଲି ପାଉଡ଼ର, ମାନେ ତୀଖା ଯେଉଁଟା ଟିକେ ରାଗ ଲାଗିବ, ଅଳ୍ପ ରାଗ ଦେଖିକି ସେଇ ଅନୁସାରେ ରାଗ ଦେଖିକି ଦେବେ। ଆଉ ମୋର ଘରେ ଟିକେ ମୋ ପୁଅ ଟିକେ କମ୍ ରାଗ ଖାଏ, ତେଣୁକରି ମୁଁ କମ୍ ଲଙ୍କାଗୁଣ୍ଡ ଦେଇଥିଲି। ଏବେ ସବୁ ଦେଇ ଭଲ ଭାବରେ ତାକୁ ଟିକେ କଷିଦେଲି ଏବଂ ଏଇ ମସଲା କଷିଲା ବେଳେ ଆଞ୍ଚଟା ପୁରା ମିଡ଼ିୟମରେ ରଖିବେ, ଯେଉଁଟାକି ମସଲାଟା ଠିକ୍ସେ ଭଲ ଭାବେ କଷି ହେଇଯିବ ଏବଂ ତା'ର ତଳ ପୋଡ଼ିବନି ବା ମସଲାଟା ଠିକ୍ ସିଝୁଥିବ ଏବଂ ମସଲାଟା କଷି ବି ହେଉଥିବ, ଯେଉଁଟାକି ଭଲ ବାସ୍ନା ଆସିବ ଏବଂ ତରକାରୀ ବି, ଯେକୌଣସି ତରକାରୀ କରନ୍ତୁ, ଭଲ ଲାଗିବ। ତାପରେ ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେଲି। ତାପରେ ଏବେ ଦେଖନ୍ତୁ, ମୋର ମସଲାଟା ପୁରା ଭଲ ଭାବରେ ମାନେ କଷି ହେଇଗଲା। ତାପରେ ଏବେ ମୁଁ ଚଣା ସେଥିରେ ଦେଇ ଦେଇଥିଲି। ଚଣା ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି ଏବଂ ଆଉ ଟିକେ କିଛି ପାଣି ଦେଇ ଦେଇକରି ତାକୁ ମୁଁ ଅଳ୍ପ ଟିକେ ଗରମ ପାଣି ଦେଇକି ତାକୁ ମୁଁ ଆଉ 2 3ଟା ସିଟି ଆସିବା ପର୍ଯ୍ୟନ୍ତ ବା ଆଉ 2 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ଦେଖନ୍ତୁ, ଏମିତି ମୋର 5-6 ମିନିଟ୍ ପରେ ମୋର ଚଣା ମସଲାଟା ପୁରାପୁରି ରେଡ଼ି ହେଇଗଲା। କେତେ ସୁନ୍ଦର ଭାବେ ହେଇଛି। ଏମିତିରେ ହିଁ ଖାଇ ହେଇଛି, ଖାଇପାରିବେ। କିନ୍ତୁ ମୁଁ ଆଉ ଟିକେ ତାକୁ ଭଲ ଲାଗିବା ପାଇଁ, ଆଉ ଟିକେ ଟେଷ୍ଟ ଆସିବା ପାଇଁ ତାଠୁ ଗୋଟେ ତଡ଼କା ପ୍ରିପେୟାର କରୁଛି। ଏ ତଡ଼କାରେ ଗୋଟେ ଫୁଲ୍ ଚାମଚ ଘିଅ ଦେଇଦେଲି ଆଉ ସେଥିରେ ମୁଁ ଅଦାକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ଦେଇଥିଲି, ଯେଉଁଟାକି ସେଇଟା ଯେଉଁ ତଡ଼କାରେ ଦେଲେ ତା'ର ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ଏବଂ ସେଥିରେ ଟିକେ କସ୍ତୁରୀ ମେଥି ଦେଲି। ଆପଣ ଚାହିଁଲେ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବେ, କିନ୍ତୁ ମୋର ଅଲରେଡ଼ି ସେଥିରେ ଚିନି ଆଉ ଚିଲି ପାଉଡ଼ର ଦେଇଦେଇଛି, ତେଣୁକରି ମୁଁ ଆଉ ଦେଲିନି। ଏବେ ତାକୁ ଭଲ ଭାବରେ ମାନେ ଭାଜିଦେଲି ଟିକେ। ଭାଜି ଦେଇକରି ସେଥିରେ ମୁଁ ତଡ଼କା ଦେଇଦେଲି। ଏଇଟା ହେଉଛି କମ୍ପ୍ଲିଟଲି ଅପସନାଲ୍, କିନ୍ତୁ ଏଇଟା ଥରେ କରିକିରି ଦେଖିବେ, ବହୁତ ଟେଷ୍ଟି ଲାଗିବ। ତାହେଲେ ଦେଖିଲେ ତ ମୋର ତଡ଼କା କେମିତି ହେଲା। ତେଣୁ ମୁଁ ଚାଲିଲି ମୁଁ ତମର ଘରେ ତାଙ୍କୁ ଖାଇବାକୁ ଦେବାକୁ। ରୁଟି ସହିତ କରିଛି। ଆପଣ ଏଠି ଚକୁଳି କରନ୍ତୁ, ପରଟା କରନ୍ତୁ, ନାନ୍ କରନ୍ତୁ ବା ଛୋଲେ କରନ୍ତୁ, ଯେଉଁଥିରେ ବି କରିକି ଖାଇପାରିବେ। ତେଣୁ ମୋର ଘରେ ଟିକେ ଚକୁଳି, ଏ ସରି, ରୁଟି ଖାଇବା ପାଇଁ ସମସ୍ତେ ପ୍ରିଫର୍ କରନ୍ତି। ତେଣୁ ମୁଁ ରୁଟିରେ ତାଙ୍କ ପାଇଁ କଲି। ତାହେଲେ ଆପଣମାନେ ଦେଖିଲେ ଭିଡ଼ିଓ, ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଆଉ ମୋତେ ଆପଣ କମେଣ୍ଟରେ ରୁହନ୍ତୁ। ରହୁଛି।